ରାଜ୍ୟରେ କମିଛି ଶୀତ, କିନ୍ତୁ କୁହୁଡ଼ିରୁ ନିସ୍ତାର ନାହିଁ। ସକାଳୁ ସକାଳୁ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ଆଗାମୀ 3 ଦିନ ଯାଏ ଜାରି ରହିବ ପ୍ରଭାବ। ଅଧାରୁ ଅଧିକ ଜିଲ୍ଲାରେ ଘନ କୁହୁଡ଼ି ଜାରି ରହିବ। ଆଜି ପାଇଁ 11 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ଦିଆଯାଇଥିଲା ୟେଲୋ ୱାର୍ଣ୍ଣିଂ। ଆଜି ବି ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। କିଛି ମିଟରରୁ ବି ଦେଖାଯାଉନାହିଁ ରାସ୍ତାଘାଟ। ମୁଁ ଏଠି କହି ରଖିବାକୁ ଚାହିଁବି, ସେହିଭଳି ଆସନ୍ତାକାଲି ପାଇଁ 15 ଜିଲ୍ଲାକୁ ଜାରି ହୋଇଛି ସତର୍କ ସୂଚନା। ତେଣୁ ସତର୍କତା ରଖି ସତର୍କ ରହି ଗାଡ଼ି ଚଳାଇବାକୁ ପରାମର୍ଶ ଦିଆଯାଇଛି। 5 ତାରିଖ ଯାଏ କୁହୁଡ଼ି ଲୋକଙ୍କୁ ନାକେଦମ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ 3 ଦିନ ଯାଏ ପାଗ ଶୁଖିଲା ରହିବ। ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିପାରେ। ଆଜି ମୟୂରଭଞ୍ଜ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀକୁ ଖସିଛି। ଶିମିଳିପାଳ ଅଭୟାରଣ୍ୟରେ ଥିବା ଉପର ବାରକାମୁଡ଼ାରେ 4 ଡିଗ୍ରୀ ଏବଂ ଚହଲାରେ 5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶିମିଳିପାଳ ସହିତ କରଞ୍ଜିଆ ଉପଖଣ୍ଡର ଶୁକ୍ରୁଳି, ରରୁଆ, କରଞ୍ଜିଆ, ଠାକୁରମୁଣ୍ଡା ଏବଂ ଯଶୀପୁର ଅଞ୍ଚଳରେ ପ୍ରବଳ କୁହୁଡ଼ି ସହିତ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏବେ ରାଜ୍ୟରେ ବିଶେଷ ଶୀତ ଅନୁଭୂତ ହେଉନାହିଁ, କିନ୍ତୁ ଆଗାମୀ 3 ଦିନ ଯାଏ ପାଗ ଶୁଖିଲା ରହିବ, ଏଭଳି ସୂଚନା ଆସି ପହଞ୍ଚୁଛି। ତେବେ ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବା ସମ୍ଭାବନା ଅଛି। ରାଜ୍ୟରେ କୁହୁଡ଼ି ଜନଜୀବନକୁ ପ୍ରଭାବିତ କରିଛି। ବିଭିନ୍ନ ସ୍ଥାନର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ଘନ କୁହୁଡ଼ି ପାଇଁ 10ଟି ଜିଲ୍ଲାକୁ ୟେଲୋ ସତର୍କତା ଜାରି କରାଯାଇଛି। 2024ରେ ଶୀତର ପ୍ରଭାବ କମିବା ସମ୍ଭାବନା ଅଛି ଏବଂ ଏହାକୁ ଦେଖିକି ଲୋକ ସତର୍କ ଅଛନ୍ତି। ଶୀତ କମିଛି, କିନ୍ତୁ କୁହୁଡ଼ିର ପ୍ରଭାବ ଏବେ ବି ଜନଜୀବନକୁ ପ୍ରଭାବିତ, ଅସ୍ତବ୍ୟସ୍ତ କରୁଛି। ବିଭିନ୍ନ ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି।